ଆଉ ଦେଖନ୍ତୁ ଭବାନୀ, ଆଜି ପୂଜା ମାହୋଲ ତ ପୁରା ଦେଖିବାକୁ ମିଳୁଛି, ଗାଁରୁ ସହର ସବୁଠି ଉତ୍ସବ ମୁଖର। ଯେହେତୁ ଗତ 2 ବର୍ଷ ଯେପରି ଭାବେ ନିରାଡ଼ମ୍ବର ସହକାରେ କରାଯାଇଥିଲା, ଚଳିତ ବର୍ଷ ଆଡ଼ମ୍ବର ସହକାରେ କରାଯାଉଛି। ଆପଣ ଯଦି ଦେଖିବେ, ନବରାତ୍ରି ଠାରୁ ପୂଜାର୍ଚ୍ଚନା ଆରମ୍ଭ ହେଇଛି, ମନ୍ଦିରରେ ଆଜ୍ଞାମାଳ ଆସିସାରିଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ପୂଜା ମଣ୍ଡପରେ ପୂଜା ବି ଆରମ୍ଭ ହେଇଗଲାଣି। ଯେହେତୁ 26 ତାରିଖ ଠାରୁ ଯେଉଁ ନବରାତ୍ରି ଆରମ୍ଭ ହୋଇଯାଇଛି, ତ ସେଇଦିନ ଠାରୁ ଏ ହେଉଛି ଜୟପୁର ସହର ରଜାନଗର ଛକର, ଯାହାକି ସାର୍ବଜନୀନ ପୂଜା ମଣ୍ଡପ ରହିଛି। ଏଇଠି ଦୀର୍ଘ 1966 ମସିହାରୁ ପୂଜା ଆରମ୍ଭ ହେଉଛି। ତ ପୂଜାର୍ଚ୍ଚନା ଦେଖୁଛନ୍ତି ଯେ ପୂଜା ଆରମ୍ଭ ହୋଇଯାଇଛି। ତ ଆମ ନିକଟରେ କି ଶ୍ରଦ୍ଧାଳୁ ବି ଅଛନ୍ତି ଏବଂ ପୂଜା ମଣ୍ଡପ ସଦସ୍ୟ ମଧ୍ୟ ଅଛନ୍ତି, ତ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ରହିଛି। ଦେଖନ୍ତୁ, ଯେଉଁ ନବରାତ୍ରି ଠାରୁ ପୂଜା ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଆଜି କ'ଣ କ'ଣ ପୂଜା ଅଛି, କ'ଣ କହିବେ?
ଆଜି ସକାଳୁ ଦ୍ୱାର ଖୋଲାଟା, ମାଆଙ୍କର ଦ୍ୱାର ଖୋଲା ପୂଜାଟା ହେଲା। ମାଆଙ୍କ ଦ୍ୱାର ଖୋଲା ପୂଜା ହେଇକି ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ଏବେ ଭକ୍ତଙ୍କ ଭିଡ଼ ଚାଲିଛି। ତାପରେ ଅନ୍ନ ଭୋଗ ହେବ ଆଉ ହୋମ ହେବ, ଷୋଡ଼ଶ ଉପଚାର ପୂଜା ହେବ, ହୋମ ହେଇ ଆଜି ସରିବ। ଆଉ ସନ୍ଧ୍ୟାବେଳୁ ଆଳତି, 7ଟା ବେଳୁ ଆଳତି ଅଛି। ଆଉ ଫେର ରାତ୍ର ହୋମ, ବଳି ପ୍ରଥା ସବୁ ହେଇକି।
ଦେଖୁଥିଲେ ଯେପରି ପୂଜା ପାଇଁ କେତେ ଉତ୍ସବ ମୁଖର, ସମସ୍ତେ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ତ ଆଉ ଗୋଟେ କଥା ହେଉଛି, ଏଇଠି ଯେହେତୁ 1966 ମସିହାରେ ହେଉଛି, ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ପରିବାର ଅଛନ୍ତି ଯାହାକି ଜୟପୁର ସହରରେ। ତ ଆମ ନିକଟରେ ସେ ବ୍ୟକ୍ତି ଅଛନ୍ତି ଯାହାକି ତାଙ୍କ ଜେଜେବାପାଙ୍କ ଅମଳରୁ ଏଇ ଯେଉଁ ପୂଜା ଆରମ୍ଭ ହେଉଛି। ଯଦି କୁହାଯାଏ ଏ ପୂଜା ପାଇଁ ବି ତାଙ୍କର ବି ଅଂଶ ରହିଛି। ତ ତାଙ୍କ ନାତି ଆମ ନିକଟରେ ଅଛନ୍ତି, ତାଙ୍କଠାରୁ ପଚାରିବା, କାହିଁକିନା ପୂଜା ଯେବେଠୁ ଆରମ୍ଭ ହୋଇଛି ତାଙ୍କର ସମସ୍ତ ଖର୍ଚ୍ଚ କରୁଥିଲେ, ଯେଉଁ ପୂଜା ଆୟୋଜନ କରୁଥିଲେ। ବର୍ତ୍ତମାନ କମିଟି ଗଠନ ହେଇଗଲା, ତାଙ୍କ ନାତି ଅଛନ୍ତି। ଆପଣ କହିବେ କି ଆପଣଙ୍କର ଅଭିଜ୍ଞତା କେମିତି ରହିଛି? ଆପଣ ଯେଉଁ ପୂଜା ଯେହେତୁ ଆପଣଙ୍କ ଜେଜେବାପାଙ୍କ ଅମଳରେ ଯେଉଁ ପୂଜା ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି?
ମୁଁ ପିଲା ବେଳଠୁ ଦେଖୁଛି, ଅଜା କରୁଥିଲେ, ବାବା କରୁଥିଲେ, ଏବେ ମୁଇଁ ମିଶିକି ଆମ କମିଟି ମେମ୍ବର ମିଶି ସହଯୋଗ କରୁଛନ୍ତି, ସବୁ ମିଳିମିଶି କରୁଛୁ, ଭଲ ଅଛି। ଆଉ ପୂଜା ମାତ୍ର ସବୁ ଭଲରେ ହେଉଛି।
ଦେଖୁଥିଲେ କେତେ ଖୁସିରେ ସେ ଅଛନ୍ତି, ଯେହେତୁ ଜେଜେବାଙ୍କ ଅମଳ ଆରମ୍ଭ ହେଇଥିଲା। ଆପଣ କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୂଜାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଜୟପୁରର ଅନନ୍ୟ ପୂଜା ଏ ହେଉଛି ସାର୍ବଜନୀନ ପୂଜା କମିଟି ଦ୍ୱାରା ପ୍ରତ୍ୟେକ ବର୍ଷ ଆବାହମାନ କାଳରୁ, ରଜାଙ୍କର ଅମଳରୁ ଏଠାରେ ମା କନକ ଦୁର୍ଗାଙ୍କର ପ୍ରତୀୟ ମନ୍ମୟ ମୂର୍ତ୍ତି ହିସାବରେ ଯେଉଁ ଆମର ଜୟପୁର ରାଜପରିବାର ଇଷ୍ଟଦେବୀ କନକ ଦୁର୍ଗାଙ୍କର ପ୍ରତୀକ କନକ ଦୁର୍ଗାଙ୍କର ମନ୍ମୟ ମୂର୍ତ୍ତି ଏଠାରେ ପୂଜା ହେଉଛି ପ୍ରତ୍ୟେକ ବର୍ଷ। ବିଗତ 2 ବର୍ଷ ଧରି କୋଭିଡ଼ କଟକଣା କାରଣରୁ ପୂଜା ହୋଇପାରିନଥିଲା। ତେଣୁକରି ଚଳିତ ବର୍ଷ, ଏଇ ବର୍ଷ ମହା ହର୍ଷ ଉଲ୍ଲାସରେ ଆମର ଜୟପୁର ଅଞ୍ଚଳର ଏଠାରେ ପ୍ରତ୍ୟେକ ବର୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ 10 ଦିନ 9 ଦିନ ମାଆଙ୍କର ପୂଜା ହୁଏ ଏବଂ ଦଶମୀ ଦିନ ମାଆଙ୍କର ବିସର୍ଜନ ହୁଏ। ଏପରି ଭାବରେ ମହା ଆଡ଼ମ୍ବରରେ ପ୍ରତ୍ୟେକ ବର୍ଷ ଏଠାରେ ମହାମାୟୀ ଦୁର୍ଗାଙ୍କର ପୂଜା ଏବଂ ପାର୍ବଣ ଏଠାରେ ପାଳିତ କରାଯାଏ।
ଆପଣ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, କ'ଣ ସବୁ ଚଳିତ ବର୍ଷ କ'ଣ ସବୁ ହାତକୁ ନେଇଛନ୍ତି ପଦକ୍ଷେପ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଅଛି କି, କ'ଣ ସବୁ କହିବେ?
ଜୟ ମା ଜଗତ ଜନନୀ। ଆଜ୍ଞା, ଆମେ କହିବାକୁ ଚାହୁଁଛୁ, 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଥିଲା, ସେଇ କୋଭିଡ଼ କଟକଣା ମାଧ୍ୟମରେ ଯାହା ହଉ ପ୍ରଶାସନର କିଛିଟା ଆଦେଶ ଅନୁଯାୟୀ ଆମେ କିଛି ଗୋଟେ ବାଉଣ୍ଡ୍ରି, ଗୋଟେ ସୀମା ଭିତରେ ଆମେ କାର୍ଯ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ସମସ୍ତଙ୍କର ସହଯୋଗ, ସର୍ବସାଧାରଣର ସହଯୋଗରେ ପୂଜାଟିକୁ ଆଉ ବହୁତ ଆଡ଼ମ୍ବରରେ କରିବା ପାଇଁ ଯେଉଁ ଯୋଜନା କରିଛୁ, ଭଗବାନ ଦେବୀଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଠିକ୍ ଭାବରେ ଚାଲି ଆସିଛି। ଆଗକୁ ମଧ୍ୟ ଦେବୀଙ୍କର କୃପା ରହିବ ଆଉ ସମସ୍ତେ କୃପା ଭିକ୍ଷା ଲାଭ କରିବେ।
ଦେଖୁଥିଲେ କି ପୂଜା କମିଟି ସଦସ୍ୟଙ୍କ ସହିତ ଭକ୍ତ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଚଳିତ ବର୍ଷ ଆଡ଼ମ୍ବର ସହକାରେ କରାଯାଉଛି।